ଆପଣଙ୍କୁ ସ୍ୱାଗତ। ସମ୍ବଲପୁର ଜିଲ୍ଲାରେ ଥିବା ହୀରାକୁଦ ଜଳଭଣ୍ଡାରରେ Siberia, America, Europe, England, Australia, Russia ସମେତ ଏସିଆ ମହାଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ଅସଂଖ୍ୟ ବିଦେଶାଗତ ପକ୍ଷୀଙ୍କ ସମାଗମ ହୋଇଛି। ଏହି ପକ୍ଷୀ ସବୁ ଜଳଭଣ୍ଡାର ଶୋଭାକୁ ବଢ଼ାଉଛନ୍ତି। ହୀରାକୁଦ ଜଳଭଣ୍ଡାରରେ କିଭଳି ପକ୍ଷୀଙ୍କ ସମାଗମ ହୋଇଛି, ତାହା ଏହି ଭିଡିଓରେ ଦେଖାଉଛୁ। ହୀରାକୁଦ ଜଳଭଣ୍ଡାର ଓ ଏହା ସଂଲଗ୍ନ ଛତିଶଗଡ଼ ସୀମା ପର୍ଯ୍ୟନ୍ତ ବିସ୍ତୃତ ଜଳରାଶିରେ ଚଳିତ ବର୍ଷ 20ଟି ନୂଆ ପ୍ରଜାତିର ବିଦେଶାଗତ ପକ୍ଷୀଙ୍କୁ ଠାବ କରାଯାଇଛି। ହୀରାକୁଦ ବନ୍ୟପ୍ରାଣୀ ବିଭାଗ ବନଖଣ୍ଡ ଅଧିକାରୀ ଅଂଶୁପ୍ରଜ୍ଞା ଦାସ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁସାରେ ବିଗତ ବର୍ଷ ତୁଳନାରେ ଅଧିକ ବିଦେଶୀ ପକ୍ଷୀଙ୍କ ସମାଗମ ହୋଇଛି। ଚଳିତ ବର୍ଷ ମୋଟ 113 ପ୍ରଜାତିର 3,42,345ଟି ବିଦେଶୀ ପକ୍ଷୀଙ୍କୁ ହୀରାକୁଦ ଜଳଭଣ୍ଡାର, ଡେବ୍ରିଗଡ଼ ଅଭୟାରଣ୍ୟ ନିକଟ ଓ ପାୱାର କେନାଲରେ ଠାବ କରାଯାଇଛି। ସେଥିମଧ୍ୟରେ ଅଧିକ ସଂଖ୍ୟକ 52,516ଟି ଟଫ୍ଟେଡ୍ ଡକ୍, 49,259ଟି ଲେଜର ହ୍ୱିସ୍ଲିଂ ଡକ୍ ଓ 33,434ଟି ରେଡ୍ କ୍ରେଷ୍ଟେଡ୍ ପୋଚାର୍ଡ ପ୍ରଜାତିର ବିଦେଶୀ ପକ୍ଷୀଙ୍କୁ ଠାବ କରାଯାଇଛି। ଅନ୍ୟାନ୍ୟ ପକ୍ଷୀ ମଧ୍ୟରେ glossy ibis, green sandpiper, palm swift, common snipe, Blyth's reed warbler, short toed snake eagle, red rumped swallow, Eurasian wren ଆଦି ପ୍ରଜାତିର ପକ୍ଷୀ ରହିଛନ୍ତି। ପକ୍ଷୀଗୁଡ଼ିକ Siberia, America, Europe, England, Australia, Russia ସମେତ ଏସିଆ ମହାଦେଶର ବିଭିନ୍ନ ସ୍ଥାନରୁ ହୀରାକୁଦ ଜଳଭଣ୍ଡାରକୁ ଆସିଥିବା ଜଣାପଡ଼ିଛି। ଗତ 2021ରେ ହୋଇଥିବା ପକ୍ଷୀ ଗଣନା ଅନୁସାରେ ହୀରାକୁଦ ଜଳଭଣ୍ଡାରରେ ମୋଟ 98 ପ୍ରଜାତିର 1,24,864 ବିଦେଶୀ ପକ୍ଷୀଙ୍କ ସମାଗମ ହୋଇଥିଲା। 2022ରେ ଏହି ସଂଖ୍ୟା ବୃଦ୍ଧି ପାଇ 2,08,634ରେ ପହଞ୍ଚିଥିଲା। ଏଥିରେ 104 ପ୍ରଜାତିର ବିଦେଶୀ ପକ୍ଷୀଙ୍କୁ ଚିହ୍ନଟ କରାଯାଇଥିଲା। ସେହିଭଳି ଗତ 2023 ଗଣନା ଅନୁସାରେ ବିଦେଶୀ ପକ୍ଷୀଙ୍କ ସଂଖ୍ୟା 3 ଲକ୍ଷ ଟପି ଯାଇଥିଲା। ଏଠାରେ 108 ପ୍ରଜାତିର 3,16,676ରେ ପହଞ୍ଚିଥିଲା। ସମ୍ବଲପୁର ବନ୍ୟପ୍ରାଣୀ ବିଭାଗ ବନଖଣ୍ଡ ଅଧିକାରୀ ଅଂଶୁପ୍ରଜ୍ଞା ଦାସ ସୂଚନା ଦେଇ କହିଲେ ଯେ ଗତ 2023 ଅକ୍ଟୋବର ମାସଠାରୁ ହୀରାକୁଦ ଜଳଭଣ୍ଡାରକୁ ବିଦେଶୀ ପକ୍ଷୀଙ୍କ ସମାଗମ ଆରମ୍ଭ ହୋଇସାରିଛି। ପକ୍ଷୀଗୁଡ଼ିକ ଏଠାରେ ମାର୍ଚ୍ଚ ପର୍ଯ୍ୟନ୍ତ ରହି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବେ। ହୀରାକୁଦ ଜଳଭଣ୍ଡାର ମଧ୍ୟରେ ବିଭିନ୍ନ ସ୍ଥାନରେ କିଭଳି ହଜାର ହଜାର ପକ୍ଷୀ ରହିଛନ୍ତି, ତାହା ପୂର୍ବରୁ ଅନ୍ୟ ଏକ ଭିଡିଓରେ ଦେଖାଇଥିଲୁ। ସେହି ଭିଡିଓ ଆମ ଚ୍ୟାନେଲରୁ ଦେଖିନିଅନ୍ତୁ। ପକ୍ଷୀ ଗଣନା ପୂର୍ବରୁ ସେହି ଭିଡିଓ ପ୍ରସ୍ତୁତ କରିଥିଲୁ। ହୀରାକୁଦ ଜଳଭଣ୍ଡାର ମଧ୍ୟରେ ପକ୍ଷୀ ଗଣନା ପରେ ଚୂଡ଼ାନ୍ତ ପକ୍ଷୀ ସଂଖ୍ୟା ସହ ଏହି ଭିଡିଓ ପ୍ରସ୍ତୁତ କରିଛୁ। କିଭଳି ବିଭିନ୍ନ ପ୍ରକାର ବିଭିନ୍ନ ପ୍ରଜାତିର ବିଦେଶୀ ପକ୍ଷୀ ଆସିଛନ୍ତି, ତାହା ଦେଖନ୍ତୁ। ହୀରାକୁଦ ଜଳଭଣ୍ଡାରରେ ଜାନୁଆରୀ 8 ତାରିଖରେ ପକ୍ଷୀ ଗଣନା ଆରମ୍ଭ ହୋଇଥିଲା। 12 ତାରିଖରେ ଚୂଡ଼ାନ୍ତ ରିପୋର୍ଟ ପ୍ରକାଶ ପାଇଥିଲା। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗିଲା କମେଣ୍ଟ କରନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ କରିବା ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।